ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଘରେ ଥିବେ ଆଉ ସୁରକ୍ଷିତ ଥିବେ। ଆଗକୁ ପଣା ସଂକ୍ରାନ୍ତି ଆସୁଛି ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ପଣା ସଂକ୍ରାନ୍ତି ସ୍ପେଶାଲ ଛେନା ପଣାର ରେସିପି ନେଇକି ଆସିଛି। ଆପଣମାନଙ୍କୁ ଆମ ତରଫରୁ ପଣା ସଂକ୍ରାନ୍ତି ଆଉ ମହାବିଷୁବ ସଂକ୍ରାନ୍ତିର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ଆମେ ବନେଇବା ଛେନା ପଣା। ପଣା ସଂକ୍ରାନ୍ତିରେ ଘରେ ଘରେ ତ ପଣା ପ୍ରସ୍ତୁତ କରାଯାଇଥାଏ, ବହୁତ ପ୍ରକାରର ପଣା ବନାଯାଇଥାଏ। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ବେଲ ପଣାର ରେସିପି ସେୟାର ହେଇଛି, ତ ଆପଣମାନେ ଯଦି ଏଯାଏଁ ଦେଖିନାହାନ୍ତି ତ ପ୍ଲିଜ୍ ଯାଇକି ଜଲ୍ଦି ଦେଖିନିଅନ୍ତୁ। ଆଜି ଆମେ ବନେଇବା ଛେନା ପଣା। ଏହି ପଣା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ବନେଇବା ମଧ୍ୟ ବହୁତ ସିମ୍ପଲ୍। ବହୁତ କମ୍ ସମୟରେ ଏହି ପଣା ବନେଇକିନା ଆମର ରେଡ଼ି ହେଇଯାଇଥାଏ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ପଣା ରେସିପିଟି ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ ଆପଣମାନେ ନିଶ୍ଚୟ ଥରୁଟିଏ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରନ୍ତୁ। ତାଦ୍ୱାରା କ'ଣ ହେବ, ମୁଁ ଯେବେ ବି କିଛି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ତାହାର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଶା କରୁଛି ସବୁଥର ପରି ଏ ଭିଡ଼ିଓଟି ମଧ୍ୟ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ତ ଆଉ ଡେରି କ'ଣ ପାଇଁ, ଚାଲନ୍ତୁ ଦେଖିନେବା ଆଜିର ରେସିପି। ଫ୍ରେଣ୍ଡସ୍, ଛେନାପଣା ବନେଇବା ପାଇଁ ଏଇଠି ମୁଁ ଗୋଟେ ବଡ଼ ଜାଗା ନେଇ ନେଇଛି ଆଉ ସେଇଥିରେ ଏଇଠି ଦୁଇଟି ପାଚିଲା କଦଳୀ ମୁଁ ନେଇଛି। ବଡ଼ ସାଇଜ୍ର ଦୁଇଟି କଦଳୀ ମୁଁ ନେଇଛି। ଆପଣ ଯଦି ଛୋଟ କଦଳୀ ନେଉଛନ୍ତି ତାହେଲେ ତିନୋଟି ନେଇପାରିବେ କିମ୍ବା ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଆଡ଼୍ କରିବେ। ତ ଏବେ ଏହାକୁ ଆମେ ଗୋଟେ ମ୍ୟାସର ସାହାଯ୍ୟରେ ଭଲ ଭାବେ ମ୍ୟାସ୍ କରିନେବା। ଆପଣ ଚାହିଁଲେ ଏହାକୁ ହାତରେ ମଧ୍ୟ ଚଟକି ପାରିବେ କିମ୍ବା ଛୋଟ ଛୋଟ କରି କାଟି ପାରିବେ ମଧ୍ୟ, କିନ୍ତୁ ଏହାକୁ ଭଲ ଭାବେ ମ୍ୟାସ୍ କରିଦେଲେ ଏଇଟା ପଣା ସହିତ ଭଲ ଭାବେ ମିକ୍ସ ହେଇଯାଏ। ତ ଏହାକୁ ଆମେ ଭଲ ଭାବେ ମ୍ୟାସ୍ କରିନେଇଛେ। ଏବେ ପଣା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି ଚିନି ନେଇଛି, ହୋମମେଡ଼୍ ଛେନା ନେଇଛି, ନଡ଼ିଆ କୋରା ନେଇଛି, କିଛି ପିସ୍ତାକୁ କାଟି ନେଇଛି, କିଛି କାଜୁ ନେଇଛି ଆଉ କିଛି କିସମିସ୍ ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି ଆଉ ଗୁଜୁରାତିର ଗୁଣ୍ଡ ନେଇଛି। ତ ଆମେ କଦଳୀକୁ ତ ଭଲ ଭାବେ ମ୍ୟାସ୍ କରିନେଇଛେ। ଏବେ ଏଥିରେ ଯେଉଁ ଛେନା ନେଇଛେ ଏହାକୁ ଏଥିରେ ଆମେ ମିକ୍ସ କରିବା। ତ ଛେନାକୁ ମୁଁ ଘରେ ବନେଇଛି। ଛେନାକୁ ଦେଲା ପରେ ଏବେ ଏଥିରେ ଆମେ ଚିନି ଆଡ଼୍ କରିବା। ଚିନି ଆପଣଙ୍କ ପସନ୍ଦ ଅନୁସାରେ କମ୍ ବେଶୀ କରିପାରିବେ। ତାପରେ ଆମେ ଛେନା, କଦଳୀ ଆଉ ଚିନିକୁ ପ୍ରଥମେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଏଇଟା ଭଲ ଭାବେ ମିକ୍ସ ହେଇଛି। ଏଇଠି ମୁଁ ଗୋଟେ ଗ୍ଲାସ୍ ସିଝା କ୍ଷୀର ନେଇଛି, ମାନେ କ୍ଷୀରକୁ ମୁଁ ଫୁଟେଇକି ତାକୁ ଥଣ୍ଡା କରିକି ରଖିଥିଲି। ଏହାକୁ ନେଇଛି, କ୍ଷୀରକୁ ଟିକେ ଗାଢ଼ା କରିକି ଫୁଟେଇବା, ତ ଏଇଟା ଟେଷ୍ଟ ଆସିବ ବହୁତ ବଢ଼ିଆ। ଏବେ ଏହାକୁ ଆମେ ଭଲ ଭାବେ ମିକ୍ସ କରିନେବା। ଏବେ ଏଇଠି 1/4 ଟି ସ୍ପୁନ୍ ଦେଇଦେଉଛି ଗୁଜୁରାତିର ପାଉଡ଼ର, ତା ସହିତ ଦେଇଦେଉଛି 1/4 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ। ଏହାକୁ ଭଲ ଭାବେ ମିକ୍ସ କରିନେବା। ଏହିସବୁ ଗୁଣ୍ଡରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। କିଛି କାଜୁ ଏଇଠି ଦେଇଦେବା ଆଉ କିଛି ରଖିବା ଉପରେ ଗାର୍ନିସିଂ ପାଇଁ, କିଛି ପିସ୍ତା ଦେଇଦେବା। ଭଲ ଭାବେ ମିକ୍ସ କରିନେବା। ତ ଇଏ ଦେଖନ୍ତୁ, ଏବେ ଆମେ ଏଥିରେ ନଡ଼ିଆ କୋରା ପକାଇବା। ନଡ଼ିଆ କୋରା ବହୁତ ହି ମେନ୍ ଇନଗ୍ରିଡ଼ିଏଣ୍ଟସ୍, ଏଇଟା ବହୁତ ବଢ଼ିଆ ଟେଷ୍ଟ ଆସେ ନଡ଼ିଆ କୋରାରେ। ତ ଦେଖନ୍ତୁ, ଆମର ପଣା ଏବେ ରେଡ଼ି ହେଇଗଲା। ଦେଖିଲେ ଆପଣମାନେ ବନେଇବା କେତେ ସହଜ ଆଉ କେତେ ସହଜରେ ଏଇଟା ବନେଇକିନା ରେଡ଼ି ହେଇଗଲା। ପିଇବା ପାଇଁ ତ ବହୁତ ହି ଟେଷ୍ଟି ଲାଗେ। ତ ଆପଣମାନେ ଯଦି ଟ୍ରାଏ ନ କରିଛନ୍ତି ନିଶ୍ଚୟ ଥରେ ଏହାକୁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗେ ଏଇଟା ପିଇବା ପାଇଁ। ତ ଚାଲନ୍ତୁ ଏହାକୁ ଆମେ ଏବେ ସର୍ଭ କରିନେବା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଉପରେ କିଛି ନଡ଼ିଆ କୋରା ଦେଇଦେବା, କିଛି କାଜୁ, କିଛି ପିସ୍ତା ଆଉ କିଛି କିସମିସରେ ଏହାକୁ ଆମେ ଗାର୍ନିସିଂ କରିନେବା। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଆମର ସୁପର ଟେଷ୍ଟି ଆଉ ସୁପର ହେଲ୍ଦି ଛେନାପଣା ବିଲକୁଲ ରେଡ଼ି ହେଇଯାଇଛି। ଆପଣମାନେ ଦେଖିଲେ ବନେଇବା କେତେ ସହଜ, ସବୁ ଜିନିଷ ରେଡ଼ି ହେଇକି ରଖିଥିଲେ ମାତ୍ର 5 ମିନିଟ୍ ଲାଗିବ ଏହାକୁ ବନେଇବା ପାଇଁ, କିନ୍ତୁ ପିଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆଗକୁ ପଣା ସଂକ୍ରାନ୍ତି ଆସୁଛି, ଆପଣମାନେ ଏହାକୁ ନିଶ୍ଚୟ ବନାନ୍ତୁ କିମ୍ବା ଏମିତି ଖରା ଦିନରେ ବି ଏହି ପଣା ବନେଇକି ପିଇଲେ ପେଟ ପାଇଁ ବହୁତ ଭଲ ହୋଇଥାଏ ଆଉ ପିଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତ ପିଇଲେ ଏଇଟା ମନକୁ ବହୁତ ଶାନ୍ତି ଲାଗେ, ପେଟକୁ ବହୁତ ଥଣ୍ଡା ଲାଗେ। ତ ଆଶା କରୁଛି ଆପଣଙ୍କୁ ଆଜିର ଏହି ପଣା ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ତାଦ୍ୱାରା ମୁଁ ଯେବେ ବି କିଛି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତାହାର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଆଶା କରୁଛି ଆପଣଙ୍କୁ ଆଜିର ଏହି ପଣାର ରେସିପିଟି ନିଶ୍ଚୟ ଭଲ ଲାଗିବ। ଆଉ ବନେଇଲା ପରେ ଆପଣଙ୍କୁ ଏହାର ରେସିପି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରିବେ। ରହୁଛି, ପୁଣି ଦେଖା ହେବି ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।